ଦେଖନ୍ତୁ, ଆମେ ଆଳିରୁ ଆସିଛୁ। ଆମେ ବିଜେପି କି ଭଲ ପାଉଥିବା ଜଣେ ଯୁବକ। ଆମେ ଯୁବକ ସମାଜର ଏବଂ ବୃଦ୍ଧ ସମସ୍ତେ ଆଳିରୁ ଏଠିକି ବିନା ସ୍ୱାର୍ଥରେ ଆସିଛନ୍ତି। ଯୋଉ ଟିକେଟ ବଣ୍ଟନରେ ଯୋଉଭଳି ତ୍ରୁଟି ଦେଖାଯାଇଛି, ଆଳି ନିର୍ବାଚନ ମଣ୍ଡଳୀର ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଉଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, କିନ୍ତୁ ତାଙ୍କୁ ଟିକେଟ ନ ଦିଆଯାଇ ଅନ୍ୟକୁ ଦିଆଯାଇଛି। ଆଳି ଲୋକ ଆକୁ ବିଲକୁଲ ଗ୍ରହଣ କରୁନାହାନ୍ତି। ତେଣୁ ଏବେ ବି ସମୟ ଅଛି, ଆମେ ପାର୍ଟି ଅଫିସରେ ପାର୍ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛୁ, ଆପଣ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନିଅନ୍ତୁ ଏବଂ ଦେଖନ୍ତୁ କୋଉ ପ୍ରାର୍ଥୀ ଉପଯୁକ୍ତ। ଯୁବ ସମାଜ କତରୁ ଆରମ୍ଭ କରିକି ବୁଢା ପର୍ଯ୍ୟନ୍ତ ସମସ୍ତେ ଏଠିକି ବିନା ସ୍ୱାର୍ଥରେ ଆସିଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ, କୃଷ୍ଣଚନ୍ଦ୍ର ପଣ୍ଡାକୁ ଆଳିରେ ଟିକେଟ ମିଳିଲେ ଯୋଉଭଳି ସେଠି ବିଜେଡିର ଅରାଜକତା ଅଛି, ସେଠି ନିଶ୍ଚିତ ଲଢେଇ ପ୍ରଦର୍ଶନ ହେବ। ଏବଂ ଆମେ ଆଶା ବି କରୁଛୁ, ଅମିତ ଶାହଙ୍କର ଯୋଉ 120 ମିଶନରେ ଆମ ଆଳି ନିଶ୍ଚିତ ଥିବ ଏବଂ ଆଳି ମାଟିରେ ପଦ୍ମ ନିଶ୍ଚିତ ଫୁଟିବ ଯଦି କୃଷ୍ଣ ପଣ୍ଡାକୁ ଟିକେଟ ଦିଆଯିବ। ଆଉ ଯଦି ନ ଦିଆଯାଏ, ଆମେ ପାର୍ଟି ଅଫିସ ଆଗରେ ଧାରଣା କରିବୁ, ଘରକୁ ଯିବୁନି ଓ ଖିଆ ପିଆ ଏଇଠି ପଡିକି ରହିବୁ। ଏଇଟା ହଉଛି ଆମର ନିଷ୍ପତ୍ତି।